ଏଠି ଆମର ତ ପାଖାପାଖି ବର୍ଷକୁ ପ୍ରାୟ 60ରୁ 70 ହଜାର ରୋଗୀ ଆସନ୍ତି। ମୁଁ ଭାବୁଛି ଏସବୁ ହେଲେ ରେଫରାଲ୍ ସିଷ୍ଟମ୍ ରହିବ, ପ୍ଲସ୍ ସ୍ପେଶାଲିଷ୍ଟ ମାନେ ଆସିଲା ପରେ ମୋତେ ଲାଗୁଛି ରୋଗୀ ସଂଖ୍ୟା ଆମେ ବାର୍ଷିକ 1 ଲକ୍ଷରୁ ଅଧିକାକୁ ଛୁଇଁ ପାରିବୁ।
ଚାଲିଛେ କାମ୍। କଲମ ମାନେ ଜାମ୍ ହେଇକରି କାନ୍ଥି ମାନେ ଠିଆ ଠିଆ ହେଲାନ। ଅଧା ଘରମାନଙ୍କର ଛାତ ପଡ଼ବାର୍ ସରି ଯାଇଥିବାର ବେଲକେ ଆର୍ କେତେଟାର ଭରଦର୍ ଚାଲିଛେ କାମ୍। ଇଟା ହଉଛେ 5T ରୂପାନ୍ତରଣ ଉଧେ ଆମ ହସ୍ପିଟାଲ ଯୋଜନାନେ ଜୁନାଗଡ଼ ଠାନେ ତିଆର ହେଉଥିବାର ହସ୍ପିଟାଲ। ସବୁ ଜୁହ୍ନା ପୁରୁଣା ଘରମାନଙ୍କୁ ଭାଙ୍ଗିକରି ନୂଆ କରାହେଉଛେ। ଲୋକମାନଙ୍କୁ ଦିନରାତ ଭଲ୍ ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି ଭିତ୍ତିଭୂମିକେ ମଜବୁତ କରାଯାଉଛେ ଆର୍ ସେ ଦିଗେ ଏନ୍ତା ଗୋଟେ ପଦକ୍ଷେପ ନେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ଡାକ୍ତରଖାନାମାନଙ୍କୁ ଦେହପାହା ଦେଖାବାର୍ ଲାଗି ଆସୁଥିବା ରୋଗୀମାନଙ୍କୁ ଆର୍ ତାଙ୍ଗର ସାଙ୍ଗେ ଆସୁଥିବାର ଲୋକଙ୍କର ସୁବିଧା ଯେନ୍ତା ହେବା, ସେଥିର୍ ଲାଗି ସବୁ ବ୍ୟବସ୍ଥା କରାହଉଛେ। ଏଥିର୍ ଲାଗି ଆସିଛେ 4 କୋଟି ଟଙ୍କା।
ହସ୍ପିଟାଲ ସବୁ ଯାହା ବିଲ୍ଡିଂ ଥିଲା, ବହୁତ ପୁରୁଣା ବିଲ୍ଡିଂ ଥିଲା ଆଉ ତାର ମରାମତି ମଝିରେ ମଝିରେ ହେଉଥିଲା। କିନ୍ତୁ ରିଫର୍ମେସନ୍ ନୂଆ ଯେନ୍ ହେଲ୍ଥ ସିଷ୍ଟମ୍ର ଯେଉଁ ନିଡ଼୍ ଅଛେ, ସେ ଆକାରରେ ରୂପାନ୍ତରିତ କରବାର୍ ଲାଗି ଏବେ ଓଡ଼ିଶା ସରକାର ଆମ ହସ୍ପିଟାଲ ବା 5T ହସ୍ପିଟାଲ, 5T ଅଣ୍ଡରରେ ତାଙ୍କୁ ନେଇକରି ସବୁ ରିଫର୍ମେସନ୍ କରୁଛନ୍। ଏବେ ଜୁନାଗଡ଼ରେ ସେଇ ପରିପ୍ରେକ୍ଷୀରେ ଯେତିକି ପୁରୁଣା ବିଲ୍ଡିଂ ଥିଲା, ଅନୟୁଜ୍ଡ ଥିଲା, କେତେଟା ଖରାପ ଅବସ୍ଥାରେ ଥିଲା, ଅନସେଫ୍ ଡିକ୍ଲେୟାର ହେଇଥିଲା, ସମସ୍ତଙ୍କୁ ଭାଙ୍ଗି ଦେଇକରି ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍। ସେ ଭିତରେ ହେଲା ଆମର ଇନଡୋର୍, ନୂଆ ଇନଡୋର୍, ଯେନ୍ଥିରେ କି ମେଲ୍, ଫିମେଲ୍, ପେଡ଼ିଆଟ୍ରିକ୍ ଏବଂ ଏକ୍ସଟ୍ରା ଗୋଟେ NBSU ଶିଶୁମାନଙ୍କର ପାଇଁ, ଏକ ଜନ୍ମରୁ 28 ଦିନ ଶିଶୁମାନଙ୍କର ଲାଗି ଅଲଗା ୱାର୍ଡ଼ ତିଆରି ହେଉଛେ। ଦୁଇ ନମ୍ବର ଜିନିଷ ହେଲା, ଯେତିକି ମେଡ଼ିସିନ୍ ଆସିବା ଗଭର୍ଣ୍ଣମେଣ୍ଟ ସପ୍ଲାଏର, ତାକେ ଷ୍ଟୋର୍ କରବାର୍ ଲାଗି ଗୋଟେ ଷ୍ଟୋର୍ ରୁମ୍, ଦୁଇ ତାଲା ଦୁଇ ମହଲା ବିଶିଷ୍ଟ ଗୋଟେ ଷ୍ଟୋର୍ ରୁମ୍ ତିଆରି କରାହେଉଛେ। ଆଉ ରୋଗୀମାନଙ୍କ ପାଇଁ ରେଷ୍ଟ କରବାର୍ ଜାଗା ପୁରା ତାଙ୍କର ନର୍ମ ଗଭର୍ଣ୍ଣମେଣ୍ଟର ଗୋଟେ ଟୋଟାଲ୍ ଇନଫ୍ରାଷ୍ଟ୍ରକ୍ଚର ଆସିଛି, କେଉଁଟା କେମିତି ହେବ, ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, ତାପରେ ଆମର ରେଜିଷ୍ଟ୍ରେସନ୍ କାଉଣ୍ଟର ଆଉ ଭଲ OPD। ତା ଛଡ଼ା ବାକି ସବୁ ଯେଉଁ ଏରିଆରେ ହେଲା, ଓଟିଠୁ ଆରମ୍ଭ କରି କରିଡ଼ର ପର୍ଯ୍ୟନ୍ତ ସବୁକୁ ମରାମତି କରିକି ନୂଆ ରୂପାନ୍ତରୀକରଣ କରାଯାଉଛି।
ଡାକ୍ତରଖାନା ଠାନେ ରହିବାର ସୁବିଧା, ତାର ସାଙ୍ଗେ ଅଲଗା ମୌଳିକ ସୁବିଧା ମାନେ କରାଯାଉଛେ। OPD, registration counter, ଝାଡ଼ା ପରିସ୍ରା ପରୀକ୍ଷା କରବାର୍ ଲାଗି ଲ୍ୟାବ୍, ତାର ସାଙ୍ଗେ ରୋଗୀମାନଙ୍କୁ ଦିଆଯାଉଥିବାର ମାହାଲିଆ ଔଷଧ ଦେବାର୍ ଲାଗି ଯେନ୍ତା ଭିଡ଼ଭାଡ଼ ବେଶୀ ନାଇଁ ହେବେ, ସେଥିର୍ଲାଗି ଅଧିକା କାଉଣ୍ଟର ବି ବନା ଚାଲିଛେ। ଝାଡ଼ା ପରିସ୍ରା ଲାଗି ସବୁଆଡ଼େ ପାଇଖାନାକେ ସଫାସୁତର ରଖାଯିବା। ତାର ସାଙ୍ଗେ ଦୁରିଆନୁ ରୋଗୀଙ୍କର ସାଙ୍ଗେ ଆସୁଥିବାର ଲୋକଙ୍କର ଲାଗି ଅଲଗା ବିଶ୍ରାମ ଘର ହସ୍ପିଟାଲ ଭିତରେ ଏକା ବନାଯାଉଛି। ଶସ୍ତା ଆର୍ ସଫାସୁତରା ଜଳଖିଆ ଯେନ୍ତା ମିଲିପାରବା, ହେଥିର୍ଲାଗି ଡାକ୍ତରଖାନା ଭିତରେ ମିଶନ ଶକ୍ତି କେଫେ ଖୋଲାଯିବାର ସାଙ୍ଗେ ଶସ୍ତାନେ ମିଲ୍ ଖାଇବାର ଲାଗି ଆହାର କେନ୍ଦ୍ର ଖୋଲାଯିବାର ବି ବ୍ୟବସ୍ଥା କରାଯିବା।
ମିଶନ ଶକ୍ତିର ଗୋଟେ କେଫେ ତିଆରି ହେବ, ଯେଉଁଥିରେ ରୋଗୀର ଅଭିଭାବକମାନେ ବି ସେମାନେ ନିଜର ସମୟ ଅତିବାହିତ କରିପାରିବେ। ଦୁଇ ନମ୍ବର ହେଲା ଆହାର କେନ୍ଦ୍ର ଗୋଟେ ଏକ୍ସଟ୍ରା ତିଆରି କରାହେଉଛି। ତ ମୋଟାମୋଟି କହିବାକୁ ଗଲେ ଆମ ହସ୍ପିଟାଲରେ ରୋଗୀମାନଙ୍କ ଚିକିତ୍ସା ସମ୍ବନ୍ଧୀୟ ନୂଆ ଷ୍ଟାଫ୍ ଦିଆହେବ, ଇନଫ୍ରାଷ୍ଟ୍ରକ୍ଚର ନୂଆ ହେଲା, ତା ଛଡ଼ା ଗ୍ରାଣ୍ଟ ବି ମଝିରେ ମଝିରେ ଆସିବ। ବର୍ତ୍ତମାନ ଆମକୁ ପାଖାପାଖି 4 କୋଟି ଟଙ୍କା ଆସିଛି ଏ ରିଫର୍ମେସନ୍ ପାଇଁ। ତାପରେ ମଧ୍ୟ ଆମ ହସ୍ପିଟାଲ ହିସାବରେ ୟାକୁ ଅଲଗା ଔଷଧ, ଉନ୍ନତମାନର ଔଷଧ ଆଉ ବିଭିନ୍ନ ଅଧିକ ପ୍ରକାରର ଔଷଧ ଆସିବ। ଷ୍ଟାଫ୍ ସବୁ ରହିବେ, ସ୍ପେଶାଲିଷ୍ଟ ଯେଉଁ ଯେଉଁ ନର୍ମରେ ରହିବା କଥା ସେମାନେ ରହିବେ। ଏମିତି ସବୁ ମିଶାମିଶି କରିକି କହିବାକୁ ଗଲେ ହେଲ୍ଥ ସିଷ୍ଟମ୍ର ଆଡ଼ଭାନ୍ସମେଣ୍ଟ କରାହେଉଛି ଆମ ହସ୍ପିଟାଲ ତରଫରୁ।
ଆମ ହସ୍ପିଟାଲ ସ୍କିମ୍ରେ ଏବେ ସବୁ ହସ୍ପିଟାଲ ସାମିଲ ହେଲାନା, ତ ହେନ୍ତା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହସ୍ପିଟାଲ ବି ସାମିଲ ହେବାକେ ଯାଉଛେ। ତାକେ ସେ ଯେନ୍ ପୁରୁଣା ହସ୍ପିଟାଲ ଥିଲା, ସେ ପୁରୁଣା ହସ୍ପିଟାଲକେ ଭାଙ୍ଗିକିନା ଏବେ ନୂଆ କିନା ହସ୍ପିଟାଲ ମାନେ ବନାଯାଉଛେ। ତ ଏନ ସବୁ ୱାର୍ଡ଼ ଯେନ୍ ଥିଲା, ତାକେ ଯେନ୍ ପୁରୁଣା ୱାର୍ଡ଼ ମାନେ ଥିଲା, ସେଟା ସବୁ ଭାଙ୍ଗିକିନା ନୂଆ ୱାର୍ଡ଼ ମାନେ ବନାଯାଉଛେ, ନୂଆ ନୂଆ ବିଲ୍ଡିଂ ମାନେ ବନାଯାଉଛେ। ଇତାର ଦ୍ୱାରା ଯେନ୍ ରୋଗୀମାନେ ଆସୁଥିଲେ, ଯେନ୍ ସେମାନଙ୍କର ଲାଗି ଆମର୍ ବସବାର୍ ସୁବିଧା ନେଇ ହେଇପାରୁଥାଇ ଆଉ ଭଲ୍ ଟଏଲେଟ୍ ବି ନାଇଁ ଥାଇ, ତ ସେନର୍ ସବୁ ସୁବିଧା କରାଯିବା।
ଆମ ହସ୍ପିଟାଲ ଯୋଜନାରେ ଯେଉଁ ଆମର ଏ ଜୁନାଗଡ଼ର ହସ୍ପିଟାଲଟା ସାମିଲ ହେଲା, ସେଥିରେ ବହୁତ ଲୋକ ଉପକୃତ ହେବେ। ଏଠି ଭଲ ହେବ, ଏ ଆମ ଜୁନାଗଡ଼ରେ ଗୋଟେ ଭଲ ମେଡ଼ିକାଲଟେ ହେବ। ସବୁ ଭଙ୍ଗା ରୁଜା ହେଇକିରି ନୂଆ କରି ତିଆରି ହେଇକିରି ସୁନ୍ଦର କରିକିରି ହେବ। ସବୁ ଲୋକ ଉପକୃତ ହେବେ ଆଉ ସବୁ ଲୋକ ଦେଖେଇ ଦେହ ମଧ୍ୟ ଦେଖେଇ ପାରିବେ। ଜୁନାଗଡ଼ରେ ହିଁ ଆମ ଜୁନାଗଡ଼ର ଲୋକମାନେ ଚିକିତ୍ସା ହେଇପାରିବେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ନବୀନ ସରକାରଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ।
ପ୍ରତ୍ୟେକଟା ଲୋକଙ୍କର ଜୀବନ ହେଉଛେ ମୂଲ୍ୟବାନ ଆର୍ ଏଟାକେ ସବୁବେଲେ ଧ୍ୟାନ ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକମାନେ ସରକାରୀ ଡାକ୍ତରଖାନାମାନଙ୍କୁ ଯେନ୍ତା ଭଲ୍ ସେବା ପାଇବେ, ସେଟା ଏକା ଆମ ହସ୍ପିଟାଲ ଯୋଜନାର ଲକ୍ଷ୍ୟ। ରୋଗୀ ଆର୍ ତାଙ୍କର ସାଙ୍ଗେ ଆସୁଥିବାର ତାଙ୍କର ଲାଗର ଲେସରମାନଙ୍କୁ ଯେନ୍ତା ସବୁ ସୁବିଧା ମିଲବା, ସରକାରୀ ହସ୍ପିଟାଲ ଉପରେ ଲୋକଙ୍କର ଭରସା ବଢ଼ବା, ସେଥିର୍ଲାଗି ଏକା ସରକାର କରିଛନ୍ ଆମ ହସ୍ପିଟାଲ ଯୋଜନା। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।